ଝିଅ ଆଉ ପୁଅ ସମସ୍ତଙ୍କର ଯେମିତି ସମାନ, ସମାଜରେ ସମାନ ଅଧିକାର ରହିବ, ସେଥିପାଇଁ ବୋଲି ଗୋଟେ ଦିନଟାକୁ ଏଇ ଯୋଉ କ'ଣ ଜାତୀୟ କନ୍ୟା ସନ୍ତାନ ଦିବସ ରୂପରେ ଉତ୍ସର୍ଗିତ କରାହେଇଛି। ଏଠି ବିଭିନ୍ନ କାର୍ଯ୍ୟକ୍ରମ ମାନ ସବୁ ହେଇଥାଉଛି। ଆଉ ମୁଖ୍ୟତଃ ଏହାର ମେନ୍ ଇଏ ହେଲା ବେଟି ବଚାଓ ବେଟି ପଢ଼ାଓ, ନାଇଁ କି? ଆମେ ଯୋଉ କନ୍ୟା ଭ୍ରୂଣକୁ ହତ୍ୟା କରୁଛନ୍ତି ବା ପରିତ୍ୟକ୍ତ କରୁଛନ୍ତି, ସେ ଝିଅମାନଙ୍କୁ, ସେ କନ୍ୟାମାନଙ୍କୁ ଆମେ ବଞ୍ଚେଇବା, ତାଙ୍କୁ ପଢ଼େଇବା, ସମାଜର ମୁଖ୍ୟ ସ୍ରୋତରେ ଯେମିତି ସେମାନଙ୍କୁ ସାମିଲ କରିବା, ସେମାନେ ମଧ୍ୟ ନିଜ ଗୋଡ଼ରେ ଠିଆ ହେଇକି ଆଉ 5 ଜଣଙ୍କ ପାଇଁ, ଆଉ 10 ଜଣଙ୍କ ପାଇଁ ଗୋଟେ ଆଦର୍ଶ ହେଇକି ସେମାନଙ୍କୁ ମଧ୍ୟ ସହାୟତାର ହାତ ବଢ଼େଇବେ। ଝିଅ ପିଲାମାନେ ଆଜିକାଲି କୋଉଥିରେ କମ୍ ନୁହନ୍ତି, ବୁଝିଲେ କି? ଦେଖୁଛ, ଆମର ଆଗରୁ ଜିଲ୍ଲାପାଳ ମଧ୍ୟ ଥିଲେ ନା, ମାନସୀ ନିର୍ମାଲ ବୋଲି ମହିଳା ଜିଲ୍ଲାପାଳ ଥିଲେ। ବର୍ତ୍ତମାନ ବି SP ଅଛନ୍ତି, SP, ଆଉ ତ ରାଷ୍ଟ୍ରପତି ଅଛନ୍ତି, ଆଗରୁ ବି ଥିଲେ, ଏବେ ବି ମଧ୍ୟ ରାଷ୍ଟ୍ରପତି। ଆହୁରି ଗର୍ବର କଥା, ଆମ ଓଡ଼ିଶାର ଜଣେ ମହିଳା ଭାରତର ପ୍ରଥମ ନାଗରିକ ହେଇକି ଅଛନ୍ତି ରାଷ୍ଟ୍ରପତି ମାନନୀୟା ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। ତ ଏମିତି ଆଉ ବହୁତ ଗୁଡ଼ାକ ଯୋଜନା ମାନ, ପ୍ରାୟ 10ଟା ଏମିତି ଯୋଜନା ସବୁ କେନ୍ଦ୍ର ସରକାର ଇଏ କରିଛନ୍ତି ଆମର ବାଳିକାମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ ବୋଲିକି। ଆଉ କଣ କନ୍ୟା ନିଧି ନା କଣ କଣ ସବୁ ଗୁଡ଼ାକ ଅଛି ନା, ବହୁତ ଗୁଡ଼ାକ ଯୋଜନା ମାନ କରାହେଇଛି, ମାନେ ଝିଅ ପିଲାମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ, କେମିତି ବଢ଼ିବେ ସେମାନେ, ଆଗକୁ ବଢ଼ିବେ, ସେଥିପାଇଁ ଆମର ଭାରତ ସରକାର, ଓଡ଼ିଶା ସରକାର ସବୁ ବିଭିନ୍ନ ଏଗୁଡ଼ାକ ଲାଗୁ କରିଛନ୍ତି, ନୁହେଁ କି? ଝିଅ ପିଲାଙ୍କୁ ସାଇକେଲ ଯୋଜନା, ହାଇସ୍କୁଲରେ ପଢ଼ୁଛନ୍ତି ଆଉ କଲେଜରେ ପଢ଼ିବା ପିଲାମାନଙ୍କୁ ଲ୍ୟାପଟପ୍ ବି ଦିଆହେଉଛି, ନୁହେଁ କି? ସବୁ ଗୁଡ଼ାକ ମାନେ ସବୁ ଉତ୍ସାହିତ କରିବା ପାଇଁ, ଯେମିତିକି ବାଳିକାମାନେ ଭଲ ପଢ଼ିପାରିବେ ସମାଜ।
ବଢ଼ିଆ ନାଚୁନି।